ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ହେ ତ୍ରିତାପ ନିବାରକ ପ୍ରଭୁ, ଅନ୍ତରର ଶ୍ରଦ୍ଧା ଓ ଭକ୍ତି ଦ୍ୱାରା ଆପଣଙ୍କର ଉପାସନା କରୁଅଛୁ। ସୁଗନ୍ଧିତ ଏବଂ ପୁଷ୍ଟିରେ ବର୍ଦ୍ଧନ ହୋଇଥିବା ତରଭୁଜ ଯେପରି ବୃନ୍ତଚ୍ୟୁତ ହୁଏ, ହେ ପ୍ରଭୁ, ଏ ମାୟା ବନ୍ଧନରୁ ମୋତେ ବୃନ୍ତଚ୍ୟୁତ କରନ୍ତୁ, ମୋତେ ମୁକ୍ତ କରନ୍ତୁ, କିନ୍ତୁ ଆପଣଙ୍କର ସେଇ ଅମୀୟ ଆନନ୍ଦ ରୂପକ ବନ୍ଧନରୁ ମୋତେ ମୁକ୍ତ କରନ୍ତୁ ନାହିଁ। ଆପଣଙ୍କ ବନ୍ଧନରେ ମୋତେ ରଖନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଜୀବନରେ ଯେଉଁ ପାଇବା ପରେ ଆହୁରି ପାଇବାର ଇଚ୍ଛା ସୃଷ୍ଟି ହେଉଛି, ଖାଇସାରିଲା ପରେ କ୍ଷୁଧା ଲାଗୁନାହିଁ, ପୁଣି ଖାଇବାକୁ ଇଚ୍ଛା ହେଉଛି। ଆପଣ ଚିନ୍ତା କରୁଛନ୍ତି ତ? ଆପଣ ଲକ୍ଷ୍ୟ କରୁଛନ୍ତି, ଖାଇସାରିଲା ପରେ ପୁଣି ଖାଇବାକୁ ଯେତେବେଳେ ଇଚ୍ଛା ହେବ, ଆପଣ ତାପରେ ଅଧିକ ଖାଇବେ, ଦେହ ଖରାପ କରେ ନା ଭଲ କରେ? ଲୋକେ ବା ସେଇଥିପାଇଁ କହିଛନ୍ତି, ଖାଇ ଖାଇଲେ ଯମର ଭେଟ। ଖାଇସାରିଲା ପରେ ପୁଣି ଖାଇଲେ ଆପଣଙ୍କ ଦେହ ଖରାପ ହେବ, ବିଭିନ୍ନ ରୋଗଗ୍ରସ୍ତ ହେବେ, ଦିନ ସମୟ ଆସିବ ଆପଣଙ୍କୁ ମୃତ୍ୟୁ ଲୋକକୁ ଯିବାକୁ ପଡ଼ିବ। ଆରେ ଭୋଗ ଭିତରେ ପୁଣି ଭୋଗ କ'ଣ? ମଣିଷ ବର୍ତ୍ତମାନ ଏତେ ଭୋଗଗ୍ରସ୍ତ ହେଇଛି, ଭୋଗ ଟିକେ ବଞ୍ଚିତ ହେବ ଭାରି କଷ୍ଟ ହେଉଛି। ଭୋଗ ସର୍ବଦା ମୁଁ ଭୋଗ କରିବି, ଭୋଗରୁ ଟିକେ ଏପଟ ସେପଟ ମୋର ହେବନି, ସବୁବେଳେ ମୋତେ ବିଦ୍ୟୁତ ପବନ ବାଜିବ। ସେଥିପାଇଁ ସେ ଦେଖୁଛି ବିଦ୍ୟୁତର ଅଭାବ ହେଲେ ଯେମିତି ମୋ ଘରେ ବିଦ୍ୟୁତର, ମୋ ଘରେ କିନ୍ତୁ ବିଦ୍ୟୁତ ଅଭାବ ହେବନି, ସେଥିପାଇଁ ଇନଭର୍ଟର ବ୍ୟବସ୍ଥା। ମାନେ ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେଉଛି, ମୁଁ ଭୋଗରୁ ବ୍ୟକ୍ତ ହେବି ନାହିଁ। ଆପଣ ଜାଣିଛନ୍ତି, ଭୋଗ ଦିନେ ଭୋଗ କରି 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 ସେ ତାର ତରୁଣ ହେଇକି ରହିଲା, ଆପଣଙ୍କୁ ଭୋଗ, ଆପଣ ଭୋଗ କରି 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 ବୁଢ଼ା ହେଇଗଲେ। ଭୋଗା ନ ଭୋଗତା ବୟମେବ ଭୋଗତା। ସଂସାରର ଭୋଗ କୁଆଡ଼େ ପଳେଇଗଲାନି, ଭୋଗ ଆମକୁ ଭୋଗ କରି ତାର ଠିକ୍ ଯେମିତି ରହିବା କଥା ରହିଛି। ତୃଷ୍ଣା ନଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। ତୃଷ୍ଣା ସରିଗଲାନି, ଆଶା ସରିଗଲାନି। ଆଶାବଧି କୋ କଥା, ଦୁନିଆର ଆଶାର ଶେଷକୁ କିଏ ଯାଇଛି? କିନ୍ତୁ ଆଶା ଚାଲିଛି, ଆଶା ସମସ୍ତଙ୍କୁ ଆଶା କରି ଦେଇ ଯେ ମଧ୍ୟ ଭଲରେ ଅଛି। କାଳୋ ନ ଜାତା ବୟମେବ ଜାତା, କାଳ କାହା ସାଙ୍ଗରେ ଯାଇନି, କିନ୍ତୁ ଆମେ କାଳ ଭିତରେ, କରାଳ କାଳ ଭିତରେ ଆମେ ମରିଗଲେ। ତେଣୁ ଭାଇ, କାହିଁକି ଏତେ ଜଞ୍ଜାଳ ଭିତରେ ପଡ଼ୁଛ? ସମସ୍ତେ ବୁଝୁଛନ୍ତି ଆଜ୍ଞା। ଆପଣ ଜାଣିଛନ୍ତି ଆଜ୍ଞା, ଶ୍ମଶାନରେ ପହଞ୍ଚିଗଲା ବେଳେ ଯେତେବେଳେ କୌଣସି ଶବଦାହ କରିବାକୁ ଯାଉଥିବେ, ଦେଖିବେ ସବୁ ଶବବାହକମାନଙ୍କର କଥା, ସାଙ୍ଗସାଥିମାନଙ୍କର କଥା, କି ସୁନ୍ଦର କଥା କହୁଥିବେ ଆଜ୍ଞା। ଲୋକଟା ଜୀବନରେ କ'ଣ କରୁନଥିଲା, କେତେ ଘର ଦ୍ୱାର କରିଥିଲା, କେତେ ପଇସା ରୋଜଗାର କରିଥିଲା, ମରିଗଲାରେ କ'ଣ ନେଇକି ଗଲା? ହେ ପିଲା ଛୁଆମାନେ କାନ୍ଦୁଛନ୍ତି, ଜୀବନ ସାରା କ'ଣ ରଖିଗଲା, ସବୁ କଥା ଗଲା। ଦିନେ ସମୟ ଆସିବ ଆମେ ବି ଯିବା, କିଏ ରହିବ? କିନ୍ତୁ ଯେଉଁ କଥାକୁ ସେଇ କଥା କେହି ପରିବର୍ତ୍ତନ ହେଉନାହାନ୍ତି। କହିବାର ମୋର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ଏ ଶ୍ମଶାନ ବୈରାଗ୍ୟ ଭଳିଆ ବୈରାଗ୍ୟ ତିଆରି କରି ଲାଭ କ'ଣ? ଏ ବୈରାଗ୍ୟର ମୂଲ୍ୟ କ'ଣ? ଟିକେ ପ୍ରକୃତ ବିରାଗ ମନରେ ଆସୁ, ବିଗତ ରାଗ। ଦିନେ ସବୁ ଛାଡ଼ିକି ଯିବା, ଯେତିକି ଆବଶ୍ୟକତା ସେତିକି ଯୋଡ଼ିବା। ଜଣେ ଲୋକକୁ ମୁଁ ପଚାରିଲି, ତମେ 10 ଦିନ ବାହାରେ ଯେତେବେଳେ ରହୁଛ କେତେ ଜିନିଷ ନେଇକି ଯାଉଛ? 10 ଦିନ 15 ଦିନ ରହିବ ବାହାରେ, ତମେ ଗୋଟେ ବନ୍ଧୁର କାମରେ 15 ଦିନ ଯିବ, କେତେ ଜିନିଷ ନେଇକି ଯାଉଛ? ବଡ଼ ଜୋର ନେଇକି ଯାଉଛ, ଗୋଟେ ବଡ଼ ବ୍ୟାଗରେ ନେଇକି ଯାଉଛ, 3-4 ଖଣ୍ଡ ଲୁଗା, 3-4 ଖଣ୍ଡ ଲୁଗା କାହିଁକି ନେଉଛ? ନା ବସ୍ତ୍ର ମଇଳା ହେଇଗଲେ ସଫା କରିପାରିବନି, ପିନ୍ଧା ପିନ୍ଧି କରିବା ପାଇଁ ଯାଉଛ। ଆରେ ଯେତେ କମ୍ ଦିନ ପାଇଁ ଯାଉଛ ସେତେବେଳେ କମ୍ ଜିନିଷ ନେଇକି ଯାଉଛ। କେତେ ଦିନ ବଞ୍ଚିବ? କ'ଣ ପାଇଁ ସ୍ୱର୍ଗକୁ ଗଲାବେଳେ ସବୁ ମୁଣ୍ଡେଇ ନେଇକି ଯିବ? କମ୍ କରିଦେଉନ ଆବଶ୍ୟକତାଟାକୁ। ଆଚ୍ଛା ମୋତେ କହିଲେ, ଜଣକୁ ଯେତେବେଳେ ଅଧିକ ମୁଣ୍ଡେଇବାକୁ ଦିଆଯିବ ସେ କେତେ ବାଟ ଯାଇପାରିବ? ଜଣେ 10 କିଲୋମିଟର ଯିବ, ତାକୁ ଯଦି ଆପଣ 50 କିଲୋର ଗୋଟେ ଓଜନ ଦେବେ, ସେ କହିବେ ନାଇଁ ଭାଇ ମୁଁ ନେଇପାରିବିନି। କିନ୍ତୁ ତାକୁ ଯଦି 5 କିଲୋର ଓଜନଟେ ଜିନିଷଟେ ଦେବ, ବ୍ୟାଗ୍ଟେ ଦେବ କି 2 କିଲୋ ଓଜନର ବ୍ୟାଗ୍ଟେ ଦେବ, ସେ 10 କିଲୋମିଟର 50 କିଲୋମିଟର ଚାଲିକି ପଳେଇବ। ଆଚ୍ଛା ଆପଣ ଜାଣିଛନ୍ତି ଆପଣ କେତେ ବାଟ ଯିବେ? ମରିଗଲା ପରେ କେତେ ବାଟ ଯିବେ? କାହିଁକି ଏତେ ମୁଣ୍ଡଉଛନ୍ତି? ଏତେ ଯେତିକି ମୁଣ୍ଡେଇଛନ୍ତି ତାକୁ ନେଇ କୁଆଡ଼େ ଯିବେ? କୁଆଡ଼େ ତ ଯାଇପାରିବେନି। ସେସବୁ ଆପଣ ପୁଣି ଜନ୍ମ ମରଣ ଚକ୍ରରେ ପଡ଼ିବେ। ଆରେ ହାଲୁକା ହେଇଯାଆନ୍ତୁ, ଜନ୍ମ ମରଣ ଚକ୍ରର ଉର୍ଦ୍ଧ୍ୱକୁ ଉଠିଯିବେ। ସେଥିପାଇଁ କହିଲେ ତସ୍ୟାପି ଧ୍ୟାନାତ୍ ଯୋଗ ଭାବ ତସ୍ୟାପି ଧ୍ୟାନାତ୍ ଯୋଜନା ତତ୍ତ୍ୱଭାବାତ୍ ଭୂୟଶ୍ଚନ୍ତେ ବିଶ୍ୱମାୟା ନିବୃତ୍ତି। ଭୂୟଶ୍ଚନ୍ତେ, ଯେତେବେଳେ ପ୍ରକୃତ ଭୂୟ, ଭୂୟ ମାନେ ପୁଣି ଚାନ୍ଦ ଅନ୍ତେ ସମସ୍ତ ସଭା ଶେଷରେ କ'ଣ ହେବ? ବିଶ୍ୱମାୟା ନିବୃତ୍ତି। ପରମାତ୍ମାଙ୍କର ଜ୍ଞାନ ମିଳିଗଲେ ନା, ଏ ସମସ୍ତ ମାୟା ଜଗତର ତୁମେ ବିଚ୍ଛିନ୍ନ ହେଇଯିବ, ପରମାତ୍ମାଙ୍କର ପାଖରେ ତୁମେ ନିଶ୍ଚିତ ଭାବରେ ସଂଯୋଜିତ ହେଇଯିବ। ପରମାତ୍ମାଙ୍କର ଆନନ୍ଦ ଭିତରେ ଯେତେବେଳେ ନିଜକୁ ତୁମେ ଆବିଷ୍କାର କରିବ, ସେତେବେଳେ କେଉଁ ଜିନିଷ ତୁମକୁ କଷ୍ଟ ଦେବ? ରସୋ ବୈ ସହ ଭଳି ପରମାତ୍ମା ହେଉଛନ୍ତି ଶ୍ରେଷ୍ଠ ରସ। ସେ ଆନନ୍ଦ ରସ ଭିତରେ ଯିଏ ରହିବ, ତା ଭିତରେ ଦୁଃଖ ସ୍ପର୍ଶ କରିବ କେମିତି? ଜୀବନରେ ଏତେବେଳେ ପିନ୍ଧିବନି ମୁଁ କ'ଣ ପିନ୍ଧିଛି, କ'ଣ ଖାଇଛି, କେଉଁଠି ବସିଛି, ମନୁଷ୍ୟ ସେତେବେଳେ ଭାବିବ। ଆପଣ ଜାଣିଛନ୍ତି, ଏଇଭଳି ଲେଙ୍ଗୁଟି ବାନ୍ଧୁଥିବା, କଟି ବସ୍ତ୍ରଟେ ପିନ୍ଧୁଥିବା, କାନ୍ଧରେ ଚଦର ପକାଉଥିବା ସନ୍ନ୍ୟାସୀମାନଙ୍କୁ ରାଜା ମହାରାଜା, ହୀରା ଲୀଳା ଖଚିତ ବସ୍ତ୍ର ପିନ୍ଧୁଥିବା ରାଜା ମହାରାଜା ମାନେ ପ୍ରଣିପାତ କରନ୍ତି। ଏଠି ବସ୍ତ୍ରର ମହତ୍ଵ ନୁହେଁ, କର୍ମର ମହତ୍ଵ। ଜଣେ ସନ୍ନ୍ୟାସୀ ପାଖରେ କିଛି ନାହିଁ, ନିର୍ଦ୍ଧନ ସନ୍ନ୍ୟାସୀ ପାଖରେ କେତେ ଧନିକ ଲୋକ ନିଜର ସମସ୍ୟା କହିବା ପାଇଁ ଦୌଡ଼ୁଛନ୍ତି। ଆପଣ ଭାବୁଛନ୍ତି ସେମାନେ ପ୍ରକୃତ? ସେଥିପାଇଁ ତ ଏମାନଙ୍କୁ ରାଜା କହିଲା ବେଳେ ସାଧୁ ସନ୍ଥମାନଙ୍କୁ ମହାରାଜ କୁହାଯାଏ। ଏମାନଙ୍କର ପୁତ୍ରକନ୍ୟା ନଥାଇ ବାବା, ତମେ ତ ଦୁଇ ଚାରିଟା ଛୁଆ ପିଲାଙ୍କର ବାବା ହେଇଛ, ସେ ତ ସାରା ସଂସାରର ବାବା। ସଂସାରର ଲୋକମାନେ କୁହନ୍ତି ବାବା ଆସୁଛନ୍ତି, ବାବାଙ୍କ ପାଖକୁ ଯାଇଥିଲି। କେଉଁ ବାବା ତାଙ୍କର? ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି, ସ୍ତ୍ରୀ ନଥାଇ ସ୍ୱାମୀ। ତମେ ତ ଗୋଟିଏ ସ୍ତ୍ରୀର ସ୍ୱାମୀ ହେଇକି ବସିଛ, ସେ ସାରା ଜଗତର ଅନେକମାନଙ୍କର ସ୍ୱାମୀ। ଆମେ କହୁନା ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀ, ସ୍ୱାମୀ ଧନାନନ୍ଦ ସରସ୍ୱତୀ, ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ, ସ୍ୱାମୀ। କାହିଁକି? ସେମାନଙ୍କ ପାଖରେ ଯେଉଁ ସୁନ୍ଦର ସମ୍ପତ୍ତି ଅଛି, ସେ ସମ୍ପତ୍ତି ତମର ନାହିଁ। କାହିଁ ଜାଣିଛ? ସୁନ୍ଦର ସୁନ୍ଦର ସମ୍ପତ୍ତି ତାଙ୍କର, ତାଙ୍କର ବି ଗୋଟେ ପରିବାର ଅଛି, ତାଙ୍କର ବି ସମ୍ପତ୍ତି ଅଛି। ଭୂମିରେ ଶଯ୍ୟା କରିପାରନ୍ତି, ମାନେ ଚନ୍ଦ୍ର ହେଉଛନ୍ତି ତାଙ୍କର ଚାନ୍ଦୁଆ। ଜୀବନରେ ଏମିତି ଅନେକ ସମ୍ପତ୍ତି ଥିବା ଲୋକଙ୍କୁ କ'ଣ ଅସୁବିଧା ତାଙ୍କର? ସେଇଭଳି ଜୀବନ ଯାପନ କର, ଜୀବନରେ କେବେ ଦୁଃଖ ପାଇବନି। କାମନା କମେଇ ଦିଅ, ଆଶା କମେଇ ଦିଅ, ଦେଖିବ। ସେଥିପାଇଁ କହିଲେ ଯେତେବେଳେ ଭୂୟଶ୍ଚାନ୍ତେ, ଯେତେବେଳେ ସେ ଅନ୍ତିମ ପ୍ରବୃତ୍ତିରେ ଚାଲିଯିବ, ତୁମେ ତୁମର କାମନାର ଅନ୍ତ ହେଇଯିବ। ସର୍ବ ବିଶ୍ୱମାୟା ନିବୃତ୍ତି, ବିଶ୍ୱମାୟା ତୁମଠାରୁ ଦୂର ହେଇଯିବ। କେବେ ତୁମକୁ ମାୟା କେବେ ତୁମକୁ ଆକର୍ଷଣ କରିବନି, ବରଂ ତୁମେ ମାୟାଠାରୁ ପଚାରିବ। ରାଜା ପଚାରିଲେ, କହିଲେ ଆମ ଗାଁର ମହାତ୍ମା କିଏ ଅଛି କହିଲ? ସାଧୁ ସନ୍ତକୁ ଛାଡ଼ିକି ସାଧାରଣ ଲୋକ ଭିତରେ, ଗୃହସ୍ଥ ଲୋକରେ ମହାତ୍ମା କିଏ ଅଛନ୍ତି? ଯେଉଁ ମହାତ୍ମା ପ୍ରକୃତ। ମନ୍ତ୍ରୀ ବୁଲି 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 ମନ୍ତ୍ରୀ ବୁଲିଲେ, କହିଲେ ମୋତେ 7 ଦିନ ସମୟ ଦିଅନ୍ତୁ। 7 ଦିନ ସମୟ ବୁଲି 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 କହିଲେ ଆମ ଗାଁରେ ପ୍ରକୃତ ମହାତ୍ମା ଚରିତ୍ରରେ ଜଣେ ଲୋକ ଅଛନ୍ତି, ସିଏ ହେଉଛି ଆମ ଗାଁର କୁମ୍ଭାର। କୁମ୍ଭାର ଯେ ମାଟି କଳସୀ ତିଆରି କରେ, ମାନେ ବିଭିନ୍ନ ମାଟିର ଜିନିଷ ତିଆରି କରେ। ରାଜା କହିଲେ କ'ଣ ହେଲା, କୁମ୍ଭାରଟା ଗୋଟେ ମହାତ୍ମା? କହିଲେ ଆଜ୍ଞା ପରୀକ୍ଷା କରିପାରନ୍ତି। ରାଜାଙ୍କର ଏ କଥା ଶୁଣି ସାରିଲା ପରେ ମନ୍ତ୍ରୀ ତାଙ୍କର ଯେଉଁ ଅନୁସନ୍ଧାନ କଥା କହିଲା ପରେ, ରାଜା ବୁଝିଲା ପରେ କ'ଣ ସନ୍ଧାନ କଲେ, କ'ଣ ଜାଣିଲେ? ରାଜା ପଚାରିଲେ, କହିଲେ ତୁମେ କେଉଁ ଦୃଷ୍ଟିରୁ କହୁଛ? କହିଲେ ଆଜ୍ଞା ଶୁଣନ୍ତୁ, ଜଣେ ସନ୍ଥଙ୍କ ପାଖରେ ଯେଉଁ ଲକ୍ଷଣ, ମୁଁ ସେ ଲକ୍ଷଣ ଦେଖିଲି। 7 ଦିନ ଖାପରୁ କମ୍ ସମୟ ନେଇଥିଲି ଭାବୁଛନ୍ତି, 7 ଦିନ ଭିତରେ ବୁଲି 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 ସମସ୍ତଙ୍କ ଲୋକଙ୍କଠାରୁ ଶୁଣିଲି। ଲୋକଙ୍କଠାରୁ ଶୁଣିଲା ପରେ ମୁଁ ବିଶ୍ୱାସ କରିନାହିଁ। ମୁଁ ତାଙ୍କ ଘରେ ରହିଲି। ତାଙ୍କ ଘରେ ରହିଲି ମାନେ ସେ ଜାଣିପାରିଲେନି, ମୁଁ ଜଣେ ସାଧୁର ବେଶରେ ତାଙ୍କ ଘରେ 3 ଦିନ ରହିଲି। ମୋତେ ସେବା ଶୁଶ୍ରୂଷା କଲେ ସେଇଟା ବଡ଼। ମୁଁ ସେବା ଶୁଶ୍ରୂଷା ପାଇବାକୁ ଜାଣିଥିଲି, ମୁଁ ଯାଇଥିଲି ତାଙ୍କର କଥାକୁ ଜାଣିବା ପାଇଁ ସେ ପ୍ରକୃତ କ'ଣ ବୋଲି। କହିଲେ କ'ଣ? କହିଲେ ଆଜ୍ଞା ନିର୍ଲୋଭ ଆଜ୍ଞା, ଲୋଭ ବୋଲି ଗୋଟେ କିଛି ନାହିଁ, କର୍ମପ୍ରବଣ ଆଜ୍ଞା, କର୍ମ କରନ୍ତି, ଲୋକଙ୍କୁ ଉଚିତ ଦରରେ ଜିନିଷପତ୍ର ଦିଅନ୍ତି, କେବେ କାହାକୁ ଠକେଇ ନାହାନ୍ତି ଆଜ୍ଞା, ଉଦାର ହୃଦୟ ଲୋକ, ଅଧିକ କେହି ଦେଲେ ନିଅନ୍ତି ନାହିଁ, କେବେ କାହାଠାରୁ ଅଧିକ ଟିକେ ନେଇନାହାନ୍ତି, କେତେ କେତେ ଜିନିଷ ତାଙ୍କର ପକେଇଲେ ବି ନେଇନି। ମୁଁ ଜାଣି ଶୁଣିକି ତାଙ୍କ ଆଗରେ ଟଙ୍କା ପକେଇଛି, ଜାଣି ଶୁଣିକି ତାଙ୍କ ଆଗରେ ମୂଲ୍ୟବାନ ଜିନିଷ ପକେଇଛି, କିନ୍ତୁ କେବେ ସେ ଛୁଇଁ ନାହାନ୍ତି। ଏଇ ଯେଉଁ ନିର୍ଲୋଭ, ଅନାକର୍ଷଣ, ବିକାରଗ୍ରସ୍ତ ନ ହେବା, ନିର୍ବିକାର ଜୀବନଯାପନ ଖୁବ୍ କମ୍ ଲୋକ କରନ୍ତି। ସେହି ମହାତ୍ମା ଲୋକ। ମହାତ୍ମା କାହାକୁ କୁହନ୍ତି? ବିକାର ହେତୁ ସତି ବିକ୍ରିୟନ୍ତେ ଯେସାମ୍ନ ଚେତାଂସି ତଏବ ଧୀରା। ପ୍ରକୃତ ଧୀର ପୁରୁଷ କିଏ ନା ବିକାର ହେତୁ, ବିକାରର ହେତୁ ଥିବ, ବିକାରର କାରଣ ଥିବ, ମାନେ ବିକାର ହେଲା ଭଳିଆ ଜିନିଷଟା ଥିବ, କିନ୍ତୁ ନିର୍ବିକାର ହେଉଥିବ। ଯେତେ ସୁନ୍ଦର ଲୋକ ରହିଲେ ବି ମୋ ଆଖି ଆଗରେ ମୋର ବିକାର ହେବାର ନାହିଁ, କାରଣ ମୁଁ ତ ସେ ରୂପରେ ବିକୃତ ହେବାର ନାହିଁ। ବିକାର ହେତୁ ସତି ବିକ୍ରିୟନ୍ତେ ଯେସାମ୍ନ ଚେତାଂସି ତଏବ ଧୀରା। ଯେଉଁମାନଙ୍କର ହୃଦୟ ବିକୃତ ହୁଏ ନା, ସେଇମାନେ ପ୍ରକୃତ ଧୀର ପୁରୁଷ, ସେଇମାନେ ପ୍ରକୃତ ସନ୍ନ୍ୟାସୀ, ସେଇମାନେ ପ୍ରକୃତ ସାଧୁ। ମୁଁ ତେଣୁ ସେଥିପାଇଁ କହୁଛି। ରାଜା ପରୀକ୍ଷା କରିବାକୁ ଗଲେ, କହିଲେ ତମ ପରୀକ୍ଷାର ମୁଁ ନିଜେ ପରୀକ୍ଷା ନ କଲା ପର୍ଯ୍ୟନ୍ତ କହିପାରିବିନି। କହିଲେ ଆପଣ ପରୀକ୍ଷା ପ୍ରାର୍ଥନୀୟ ଆଜ୍ଞା।
କହିଲେ, ତମେ ମୋ ସାଙ୍ଗରେ ଯିବ? କହିଲା, ମୁଁ କାହିଁ ଯିବି ସାଙ୍ଗରେ ଆଜ୍ଞା, ଆପଣ ଯାହା ଅନ୍ୟମାନଙ୍କୁ ନେଇକି ଗଲେ ବରଂ ଭଲ, ମୁଁ ଯାହା କହୁଛି ଆପଣ ପରୀକ୍ଷା କରିବାକୁ ସୁବିଧା ହେବ, କାରଣ ମୁଁ ଗଲେ ସେ ହୁଏତ ମୋତେ ଚିହ୍ନିପାରେ, ଜାଣିପାରେ, ଆପଣ ଯାଆନ୍ତୁ। ରାଜା ଛଦ୍ମବେଶ ହେଲେ, ଜଣେ ସାଧାରଣ ମୂଲିଆ, ସାଧାରଣ ଶ୍ରମିକ, ସାଧାରଣ ଲୋକ ବେଶରେ ହେଲେ, ଯେମିତି ଗୋଟେ ସାଧାରଣ ଲୋକଟେ ଯାଆନ୍ତି। ଗଲେ, ଯାଇକି ପହଞ୍ଚିଲେ କୁମ୍ଭାର ଘରେ। ପହଞ୍ଚି କହିଲେ, ମୋର କିଛି ହାଣ୍ଡି ଦରକାର, ମୋର କିଛି ପଲମ ଦରକାର, କିଛି ଦୀପ ଦରକାର, ଏମିତି ଯାହା ଯାହା ଦରକାର। ନାଟକ ତ ଆଉ ଛଳନା କରିବା କଥା, ଆଉ ସେ ଜ୍ଞାତରେ ଛଳନା କରୁଛନ୍ତି ତାଙ୍କୁ ଜାଣିବା ପାଇଁ। ପହଞ୍ଚିଲେ, ପହଞ୍ଚି କ'ଣ କଲେ? ସେ ସେତେବେଳେ କ'ଣ କରୁଛି? କାଦୁଅରେ ଚକୁଟୁଛି। କାଦୁଅ ଚକୁଟୁଛି, ଚକୁଟୁଛି ଭିତରେ କ'ଣ କାଦୁଅଟାକୁ ଚକୁଡ଼ି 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 ଯେତେବେଳେ ଅତ୍ୟଧିକ ମାତ୍ରାରେ ମସୃଣ କରିଦେବ, ତାପରେ ସିନା ସେଥିରେ ତିଆରି କରିବ ଜିନିଷ। ସେଥିପାଇଁ ସେ କାଦୁଅକୁ ଠିକ୍ ଭାବରେ ଚକୁଟୁଛି, ରାଜାଙ୍କ ସହିତ କଥା ହେଉଛି, ପୁଣି ଚକୁଟୁଛି। ଏମିତି ସେ ଯେଉଁ ଖାଲରେ ଚକୁଟୁଛି, ତାକୁ ଚାରିଆଡ଼େ ଧରିକି ବୁଲୁଛି। ରାଜା ବୋଲି ଜାଣିନି, ସେ ସାଧାରଣ ଲୋକ ସହିତ କଥା ହେଉଛି, ତୁମର କେବେ ଦରକାର, କେଉଁ ଦିନ ଦରକାର, କେତେବେଳେ ନେବ, କେତେ କ'ଣ ଦରକାର, ନେବ କେମିତି, ଦରଦାମ ସବୁ କଥାବାର୍ତ୍ତା ହେଉଛି। ଏହା ଭିତରେ ରାଜା କ'ଣ କଲେ? ନିଜ ଆଙ୍ଗୁଳିରୁ ମୁଦିଟା କାଢ଼ିକି ସେ କାଦୁଅ ଭିତରେ ପକାଇଦେଲେ। କାଦୁଅ ଭିତରେ ପକାଇଦେଲେ। ସେ ତାର ଚକୁଟୁଛି, ଆଉ କ'ଣ ଚକୁଡ଼ିଲା ଭିତରେ କାଦୁଅ ଭିତରେ ବି ମୁଦିଟା ପଶିଯାଇଛି। ରାଜା ଦେଖିଲେ, ପ୍ରକୃତ ଏଇ ମୁଦି ତ ଏଇ ପାଇବ ନା, ଯେତେବେଳେ କାଦୁଅକୁ କୋଳେଇବ, କାଦୁଅ ବାଗେଇବ, ତାକୁ ଯେତେବେଳେ ଲୁଟିଆ, ତାକୁ ଢାଳ ତିଆରି କରିବ କି କ'ଣ ତିଆରି କରିବ, କଳସୀ ତିଆରି କରିବ, ପଲମ ତିଆରି କରିବ, ଦୀପ ତିଆରି କରିବ, ଗ୍ଲାସ୍ ତିଆରି, କ'ଣ ତିଆରି କରିବ, ତିଆରି କଲାବେଳେ ତ ଅତି ସରୁ ଜିନିଷ ଆସିଲା ବେଳେ ତ ଧରା ପଡ଼ିବ, ଜାଣିବ ନା ନାହିଁ? ସେ ହଁ ଜାଣିବ। ଜାଣିଲା ପରେ କ'ଣ କରୁଛି ଦେଖିବା। ପକେଇ ଦିଆହେଲେ, ରାଜା କହିଦିଆହେଲେ, କହିଲେ, ମୁଁ ଟିକେ ସବୁଦିନ ଆସିବି, ଦିନେ ଦୁଇ ଦିନ ଆସିବି। ନା, ଆପଣ ଆସନ୍ତୁ, ଦେଖିବେ ଆପଣ କେଉଁଠି କ'ଣ ଦରକାର, କିରକମ କୋଉଠି କାମ ହେବା ଦରକାର, କଳସୀରେ କେଉଁ କେଉଁ କେମିତି ଚିହ୍ନ ରହିବା ଦରକାର, ଆପଣ ଯେମିତି କହିବେ ମୁଁ ସେମିତି କରିଦେବି। ଦ୍ୱିତୀୟ ଦିନ ରାଜା ଗଲାବେଳକୁ ଦେଖିଲେ ସେ ମୁଦିଟାକୁ ଗୋଟେ ସୂତା ପୂରେଇକି ଗୋଟେ ବଳଦ ବେକରେ ଉଳିଛି। ବଳଦ ଯେତେବେଳେ ଦେଖିଲେ ତାଙ୍କ ଘରୁ ଗୋଟେ ଶଗଡ଼ ବାହାରି ଗଲା, ମୁଦିଟା ସେଇଠି ଉଳିଛି, ତାଙ୍କ ବଳଦ ବେକରେ ଉଳିଛି। ଆଶ୍ଚର୍ଯ୍ୟ କଥା, ମୁଁ କାଲି ମୁଦିଟାକୁ ଖାଲରେ ପକାଇ ଦେଇ ଆସିଲି, ସେ କାଦୁଅ ଚକୁଡ଼ୁଥିଲା, ଏଇ କ'ଣ ବର୍ତ୍ତମାନ ବଳଦ ବେକରେ ବାହାରିଲାଣି? ଭାବିଲେ ବଳଦ ବେକରେ। ସେଠୁ କିଛି ଗୁପ୍ତଚରକୁ ଲଗେଇଲେ, କହିଲେ ଏଇ ବଳଦ ବେକରେ ଯେଉଁ ଲାଗିଛି ଏ ତା ବଳଦ, ଏ କାହା ବଳଦ, ଏ ବଳଦ କୁଆଡ଼େ ଯାଉଛି, ଏ ବଳଦର ଯେଉଁ ଲାଗିଥିବା ମୁଦିଟା କ'ଣ କାମରେ ଲାଗୁଛି, ତୁମେ ତାକୁ ଦେଖାଲ। ଗୁପ୍ତଚର ଲଗେଇଲେ। କିନ୍ତୁ ବଳଦ ତାର କାମରେ ଯାଏ, ବୁଲେ, ଆସେ, ସବୁ କଥା ମୁଁ କରେ, ଯେମିତି ବୁଲିକି ଆସେ, ତା ବେକରେ ତ ଉଳିଛି। ତାକୁ ଜଣେ ଧନୀ ଲୋକଟିଏ ଦେଖିଲା, କହିଲେ, ଆଜ୍ଞା, ଏଇଟା ଗୋଟେ ହୀରା ମୁଦିଟେ, ଏ ମୁଦିରେ ହୀରା ଲାଗିଛି ଆଜ୍ଞା, ଆପଣ ଏଇଭଳିଆ ଗୋଟେ ମୂଲ୍ୟବାନ ଜିନିଷକୁ ବଳଦ ପାଖରେ ବୁଳି ଦେଇଛନ୍ତି? ସେ କହିଲେ, ବାବୁ, ତମେ ଯଦି ଭାବୁଛ ସେଟା ମୂଲ୍ୟବାନ ବୋଲି, ତମେ ନେଇଯାଅ ନା। କହିଲେ, ଏମିତି ଖାଲି? କହିଲେ, ନା, ମୁଁ ଖାଲି ମୁଁ ତୁମକୁ ଦେବି, ଖାଲି ଦେବିନି ମୁଁ କହିପାରିବିନି, ଜିନିଷ ମୋର ନୁହେଁ, କ'ଣ ଦାମ ହେବ ମୁଁ ଜାଣିନି। ଆଉ ଯଦି ତୁମେ ଭାବୁଛ କିଛି ଦାମ ଦେବା କଥା, ଗୋଟେ ଅନାଥ ଆଶ୍ରମକୁ ଦେଇଦେବା, କେଉଁଠି ଗୋଟେ ଭଲ ଜାଗାରେ ଦାନ କରିଦେବା, ଏଥିରେ କ'ଣ ଅସୁବିଧା ହେଇଛି? ତୁମେ ଦାନ କରିଦେଲେ ତୁମେ ଜାଣିନେବ ପ୍ରକୃତ ଏଥିରେ କ'ଣ ଅସୁବିଧା ହେଉଛି, ଏଥିରେ ଅସୁବିଧା କ'ଣ? ଆଶ୍ଚର୍ଯ୍ୟ। ରାଜା ଜାଣିଲେ, କହିଲେ, ତୁମର କ'ଣ ଏଇ ଯେଉଁ ବଳଦ? ସେ ଦୋକାନୀ ନେଲା। ଦୋକାନ ନେଲା ପରେ ରାଜା କର୍ମଚାରୀମାନେ ଯାଇ କହିଲେ, ସତର୍କ ହେଇଥାଅ, ତମେ ଯାହାକୁ ବିକିବ ବୋଲି କହୁଛ, ଏଇଟା କ'ଣ ଭାବୁଛ ଗୋଟେ ସାଧାରଣ ଲୋକର ମୁଦି ହେଇଥିବ? ହୀରା ଖଚିତ ସ୍ୱର୍ଣ୍ଣ ମୁଦ୍ରିକାଟିଏ କେଉଁ ଉପାୟରେ ନା ବଳଦ ଗାଦରେ, ବଳଦ ବାଦରେ ବନ୍ଧା ହେଇଛି, କିଏ ବାନ୍ଧିଛି, କ'ଣ କରିଛି ତାର ରିପୋର୍ଟ ଜାଣିବା ଦରକାର ନାହିଁ, କିନ୍ତୁ ଏ ମୁଦିକୁ ଆୟତ୍ତ କରି ରଖିଥା, ରାଜାଙ୍କର ଆଦେଶ। ଯେଉଁ ଲୋକଟି ବିକ୍ରି କରିବା କଥା କଥା ହେଉଥିଲା, ତାକୁ ଏ କଥା ଯାଇକି ଗୁପ୍ତ କର୍ମଚାରୀ କହିଲେ, ଆପଣ ସେ ମୁଦିଟାକୁ ରଖିଥାନ୍ତୁ, ପରବର୍ତ୍ତୀ କଥା ଆପଣ ପରେ ଜାଣିବେ, ଆପଣଙ୍କୁ ଅଧିକ କିଛି ବୁଝିବା ଦରକାର ନାହିଁ, ଆପଣ କେବଳ ମୁଦ୍ରିକାଟିକୁ ସୁରକ୍ଷିତ ରଖନ୍ତୁ। ବର୍ତ୍ତମାନ ବଳଦ ବେକରୁ ଯାଇ ଗୋଟାଏ ସ୍ୱର୍ଣ୍ଣ ବ୍ୟବସାୟୀ ପାଖରେ ମୁଦ୍ରିକାଟି ରହିଛି। କାରଣ ଇଏ ତ କହିଛି ନା, ଆପଣ ଯେଉଁଠି ଦାନ କରିଦେଇପାରନ୍ତି, ପୁଣ୍ୟ କରିପାରନ୍ତି, କେଉଁଠି ଦେଇପାରନ୍ତି। ଭାଇ ଭାବୁଛ, ଅନେକ ଜାଣୁଛନ୍ତି ଆଜ୍ଞା, ଅନେକ ଲୋକ ପାଇବା ପାଇଁ ପାଗଳ, ଅନେକ ଲୋକ ପାଇଲା ପରେ ମଧ୍ୟ ଛାଡ଼ିବା ପାଇଁ ପାଗଳ। କିଏ ଜଞ୍ଜାଳରେ ପଡ଼ିବ, କିଏ କେଉଁ ବୁଝେଇବ, କ'ଣ ଦରକାର? ଆପଣ ଜାଣିଛନ୍ତି ଏ ଜଞ୍ଜାଳରେ ପଡ଼ିବ। ମୋର ଜଣେ ବନ୍ଧୁ ମୋତେ କହିଲେ, ମୋତେ ଜଣେ ଲୋକ କହିଲେ ଏଇଟା ନେଇଯାଅ, ତୁମର ସବୁ ଅସୁବିଧା ମିଳିଯିବ। ସେ କହିଲେ, ଏଇଟା ନେଲେ ମୋର ସୁବିଧା ହେବନି, ଅସୁବିଧା ହେବ। କହିଲେ କାହିଁକି? ନା ମୁଁ ରାତି ମାନେ ଶୋଇପାରିବିନି, ବସିପାରିବିନି, କେଉଁଠି ପରଧନ କ'ଣ ରଖିମି, କେଉଁଠି ରଖିମି। ତେବେ ଶାନ୍ତିରେ ଶୋଉଛି ମୁଁ। ଶାନ୍ତିଟା ବେଶୀ ଖାଇଲେ ମିଳେନି ଆଜ୍ଞା, କମ୍ ଖାଇଲେ ବି ମିଳେନି, ଯଥାର୍ଥ ଖାଇଲେ ମିଳେ। ଆପଣ ଯେଉଁଦିନ କମ୍ ଖାଇଥିବେ ସେଦିନ ଠିକ୍ ନିଦ ନ ହେଇପାରେ, ଆପଣ ଯେଉଁଦିନ ଅଧିକ ଖାଇବେ ସେଦିନ ବି ନିଦ ହେଇନଥିବ। ଆପଣଙ୍କୁ ସନ୍ତୁଳିତ ଆହାର, ମିତ ଆହାର ଏବଂ ଯେତେ ଦିନ ଖାଇଥିବେ ଆପଣ ଋତଭୁକ୍, ହିତଭୁକ୍, ମିତଭୁକ୍, ସେଇଦିନ ଆପଣଙ୍କୁ ଶାନ୍ତି ଲାଗିଥିବ। ବର୍ତ୍ତମାନ ତା ପାଖରେ ହୀରା ମୁଦି, ରାଜାଙ୍କର ମୁଦି ସୁରକ୍ଷିତ।
କିନ୍ତୁ ବର୍ତ୍ତମାନ ପରୀକ୍ଷା କରିବାର ଅଛି କୁମ୍ଭାର କେମିତି ହେଉଛି ପ୍ରକୃତ ମହାତ୍ମା। ମହାତ୍ମାଙ୍କର ଲକ୍ଷଣ କ'ଣ ଆପଣ ଜାଣିଛନ୍ତି? ମହାତ୍ମା ଲକ୍ଷଣ ହେଉଛି ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ଦୁଃଖ ଆସିଲେ ବି ବ୍ୟସ୍ତ ବିବ୍ରତ ନ ହେବା, ସୁଖ ମିଳିଲେ ବି ବିଭୋର ନ ହେବା, ଏକୁ ଧୀର କହନ୍ତି। ସ୍ଥିତ ଧୀର ମୁନିରୁଚ୍ୟତେ। ମହାତ୍ମା ଲକ୍ଷଣ ବହୁତ ମହାତ୍ମା ଲକ୍ଷଣ ଅଛି, ସେଇ ଲକ୍ଷଣ। ଦିନେ ରାଜା ଛଦ୍ମବେଶରେ ଯାଇ ପଚାରିଲେ, କହିଲେ ଆପଣ ବଳଦ ବେକରେ ଯେଉଁ ମୁଦିଟି ଉଳୁଥିଲା ସେ ମୁଦିଟି ଆପଣଙ୍କର? କହିଲେ ନା, ମୋର କାହିଁକି ହେବ, ମୁଁ ଆଜ୍ଞା ଚକୁଡ଼ୁ ଚକୁଡ଼ୁ ପାଇଲି। ପାଇଲା ପରେ ମୁଁ ଦେଖିଲି ଗୋଟେ ବଳଦ ବେକରେ ବାନ୍ଧିଦେଲେ ଯାହାର ମୁଦିଟା ସେ ଦେଖିବ, ଦେଖିଲେ ସେ ନେଇଯିବ। କହିଲା ତମେ କି ଲୋକ, ତମେ ସେ ମୁଦିଟାକୁ ଯଦି ସେ ନ ପାଇ ଆଉ କେହି ଲୋକ ପାଇଥାନ୍ତା କ'ଣ ହେଇଥାନ୍ତା ଅବସ୍ଥା? ଏ ପ୍ରଶ୍ନ ଶୁଣି ସାରିଲା ପରେ ମହାତ୍ମା କୁମ୍ଭାର କହିଲା, ମହାରାଜ ଏଇ ଯେଉଁ ବଳଦଟି ଦେଖୁନାହାନ୍ତି, ଏ ବଳଦଟି ମୋ ବଳଦ ଆଜ୍ଞା। ମୁଁ ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରେ, ସେ ସାମଗ୍ରୀକୁ ନେଇ ଗାଁରେ ବିକିବା ବେଳେ ମୋର ଅତ୍ୟନ୍ତ ପ୍ରିୟ ଭୃତ୍ୟଟି ଯାଏ। ମୋର ପ୍ରିୟ ଭୃତ୍ୟକୁ ମୁଁ କହିଛି ଯେ ସବୁବେଳେ ଲକ୍ଷ୍ୟ କରିବୁ, ଏ ମୁଦି ମୋର ନୁହେଁ। ମୁଦିକୁ ଅନ୍ୟମାନେ ଦେଖିଲା ବେଳେ ଦେଖେଇଲା ଭଳିଆ କାମ କରିବୁ, କିନ୍ତୁ କେହି ନେଇଗଲା ଭଳିଆ କାମ କରିବୁନି। କାରଣ କିଏ ନେଇଗଲେ ଚୋରି କରି ନେବ, କିନ୍ତୁ ସମସ୍ତେ ଦେଖିବେ, ଯିଏ କହିବ ମୋର ବୋଲି ସେ ପ୍ରକୃତ ପ୍ରମାଣ ଦେଇକି ନେବ। ଏଇଥିପାଇଁ ମୁଁ ସେ ତା ଦେହର ବଳଦ ବେକରେ ପକେଇଥିଲି। ଜଣେ ଜୁଆରୀ ମାନେ ଜଣେ ପ୍ରକୃତ ସୁନାରୀ ଲୋକ ଆସି ମୋତେ କହିଲା ଯାହାର ମୂଲ୍ୟ ବହୁତ ହେବ, ମୋତେ ଆପଣ ଦେଇଦିଅନ୍ତୁ। ବହୁଦିନ ପରେ ଯେତେବେଳେ ମାଲିକ କେହି ଖୋଜିଲେ ନାହିଁ, ମୁଁ କହିଲି ଆପଣ ନେଇଯାଆନ୍ତୁ, ବିକ୍ରି କରିଦେଇ ଯେଉଁ ଅର୍ଥ ମିଳିବ କେଉଁଠି ଅନାଥାଶ୍ରମକୁ ଦେଇଦେବେ, କେଉଁଠି ଦରିଦ୍ର ଲୋକଙ୍କୁ ଦାନ କରିଦେବେ, କେଉଁଠି ଡାକ୍ତରଖାନା ତିଆରି କରିଦେବେ, କେଉଁଠି ଭଲ କାମ ଲଗେଇଦେବେ। ମୁଁ ଆଜ୍ଞା ସେ ବିଷୟରେ ଚିନ୍ତା କରିନି। ସେଇ ଯେଉଁ ଲୋକ ନେଇଥିଲା ଆପଣ ତା ପାଖରେ ସେ ମୁଦି ଥାଇପାରେ। ରାଜା ପଚାରିଲେ, ତୁମେ ମୁଦିଟା ପାଇଲା ପରେ ତୁମେ ରଖିଲନି? କହିଲେ ଆଜ୍ଞା ଜାଣିନାହାନ୍ତି ଆପଣ, ଅସତ ଧନ ପରଧନ ଘର ଭିତରେ ପଶିଲେ ପୁଣ୍ୟ ଏବଂ ଭଲ କାମ ଗୁଡ଼ିକ ଯେଉଁ କୃତଜ୍ଞତା ଈଶ୍ୱରଙ୍କର ଆଶୀର୍ବାଦ ଘରୁ ଛାଡ଼ି ଚାଲିଯାଏ। ମୁଁ ଆଜ୍ଞା କୁମ୍ଭାର ଲୋକ, ପ୍ରତ୍ୟେକ ଦିନ ପରିଶ୍ରମ କରିକି ମୁଁ ଖାଏ। ବିନା ପରିଶ୍ରମରେ ବସି ଖାଇବାର ଗୁଣ ମୋର ନାହିଁ। ବସି ଖାଏ ନାହିଁ। ଅନ୍ୟମାନଙ୍କର ଦାନରେ ବଞ୍ଚିବା ମଧ୍ୟ ମୋ ସ୍ୱାଭିମାନ ନଷ୍ଟ ହୁଏ ବୋଲି ଅନ୍ୟମାନଙ୍କର ଦାନରେ ବଞ୍ଚେନି। ମୁଁ ଯଦି ଏ ମୁଦିଟି ପାଇଥାନ୍ତି, ମୁଦିର ଦାମ ମୁଁ ଜାଣିଛି, ମୁଁ ଜାଣିଛି ଏଟା ହୀରା ମୁଦି ବୋଲି, ୟାର ଦାମ ମଧ୍ୟ ମୁଁ ଜାଣିଛି, ମାନେ ବହୁ ଦାମ ହେବ। ମୋ ଭଳିଆ ଲୋକ ଆଜ୍ଞା ଦୁଇ ଜନ୍ମ ଚାଲି ମାନେ 40 ବର୍ଷ 30 ବର୍ଷ ଭଲରେ ବଞ୍ଚିବାରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କାହିଁକି ରଖିବି? ଈଶ୍ୱର ଦେଇଥିବା ହସ୍ତ, ଈଶ୍ୱର ଦେଇଥିବା ପାଦ, ଈଶ୍ୱର ଦେଇଥିବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ମୁଁ ବେକାର କାହିଁ କରିବି? ଈଶ୍ୱର ଆୟୋଜନ ମୋତେ ଅଙ୍ଗ ପ୍ରତ୍ୟଙ୍ଗ ଦେବେ ତ? ତେଣୁ ମୁଁ ମୋତେ ଦେଇଥିବା ଦାନ ପଦାର୍ଥକୁ ମୁଁ କାହିଁକି ନଷ୍ଟ କରିବି? ନଷ୍ଟ କରିବ ଯିଏ, ତାକୁ ଈଶ୍ୱର କେମିତି ଦେବେ? ଆପଣ ଆଜ୍ଞା ଜାଣିଛନ୍ତି ନା, ଆପଣଙ୍କର ଯଦି ଭଲ ପୁଅ ଝିଅ କେହି ଥିବେ, ଆପଣଙ୍କ ପୁଅଟା ଯେ ଜିନିଷପତ୍ର ନଷ୍ଟ କରି ତାକୁ ଆପଣ ସମ୍ପତ୍ତି ଦେବେ? କହିଲେ ମୁଁ ସେଇଭଳିଆ ଯଦି ମୋ ସମ୍ପତ୍ତିକୁ ନଷ୍ଟ କରୁଥାନ୍ତି। ଆଜିକାଲି ପିଲାମାନେ ନଷ୍ଟ କରୁଛନ୍ତି, ମଦ୍ୟପାନ କରୁଛନ୍ତି, ଚୋରି କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ଚରସ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ପଇସାକୁ ନଷ୍ଟ କରୁଛନ୍ତି। ଈଶ୍ୱର କ'ଣ କରିବେ? ନଷ୍ଟ କରୁଥିବା ଲୋକକୁ ବାପା ମା ଯେମିତି ସମ୍ପତ୍ତି ଦିଅନ୍ତିନି, ଈଶ୍ୱର ପା ଆମର ତ୍ୱମେବ ମାତା ଚ ପିତା ତ୍ୱମେବ, ଆମକୁ ଆର ଜନ୍ମରେ କେମିତି ସମ୍ପତ୍ତି ଦେବେ? ଆମକୁ କ'ଣ କରିବେ? ପଶୁ ଜନ୍ମ ଦେବେ। ତ ବାପା ଅନ୍ୟମାନଙ୍କର ଛାଟ ଖାଇ, ମାଡ଼ ଖାଇ, କୁଣ୍ଡା ତୋରାଣି ଖାଇ, ଅଇଁଠା ଖାଇ ଜୀବନଯାପନ କର। କାହିଁକି? ତୋତେ ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ ଦେଇଥିଲି, ତୁ ତାର ଯଥାର୍ଥ ମୂଲ୍ୟ ବୁଝିଲୁନି। ନିଜେ କେବେ ବସି ଖାଇବା ଶିଖି ନାହିଁ, ଅନ୍ୟକୁ କେବେ ଠକେଇ ଖାଇବା ଶିଖି ନାହିଁ। ଅନ୍ୟକୁ ଯେତିକି ପାରିଛି ସହଯୋଗ କରିଛି, ନିଜେ ଯେତିକି ପାରିଛି ପରିଶ୍ରମ କରିଛି, ବାସ୍ ନିଜ ଘରେ ଶାନ୍ତିରେ ଅଛି, ନିଜ ପିଲା ଛୁଆକୁ ଗଣ୍ଡେ ଖାଇପାରୁଛି, ଦେଇପାରୁଛି, ଏବଂ ଅତିଥି ଅଭ୍ୟାଗତ ଆସିଲେ ପାଣି ମଧ୍ୟ ଦେଇପାରୁଛି। ଯାହା ମିଳୁଛି ତାକୁ ହିଁ ନେଇ ଆନନ୍ଦରେ ଖାଉଛୁ, ସାଧୁସନ୍ଥ ଆସିଲେ ତାକୁ ମଧ୍ୟ ଦେଉଛୁ। ୟା ପୂର୍ବରୁ ଜଣେ ଲୋକ ଆସିଥିଲେ, 2-3 ଦିନ ମୋ ଘରେ ରହିଲେ, କ'ଣ ଭାବିଲେ କି ଆଣି ଆମ ଘରେ ରହିଲେ, ସନ୍ଥ 2 ଜଣ ରହିଲେ। ମୁଁ ତାଙ୍କୁ ଯେତିକି ପାରିଛି, ରାଜା ବୁଝିପାରିଲେ, ମନ୍ତ୍ରୀ ଆସିଥିଲେ, 2 ଦିନ ରହୁଥିଲେ, ହେଲେ ତାଙ୍କୁ ମୁଁ ଯେତିକି ସତ୍କାର କରିବା ପାରିଛି, ମୋର ଯେତିକି ସମ୍ଭବ ଆଜ୍ଞା, ମୁଁ ତାଙ୍କୁ ତୋଳି ତଳେ ଶଯ୍ୟା ଦେଇପାରେନି, କିନ୍ତୁ ମସିଣା ଖଣ୍ଡେ ତ ଦେଇଛି ଶୋଇବା ପାଇଁ। ମୁଁ ତାଙ୍କୁ ଯେତିକି ପାରିଛି, ମୁଁ ଯାହା ଖାଉଥିଲି ତାହା ଦେଇଛି, ତାଠାରୁ ଭଲ ଏଇଟା ଭଲ କଥା ଆଜ୍ଞା। କବୀରଙ୍କ ଭାଷାରେ ସାଇଁ ଇତନା ଦିଜିଏ ଜାମେ କୁଟୁମ୍ବ ସମାଏ, ମେ ଭି ଭୁଖା ନ ରହୁଁ ସାଧୁ ଭୁଖା ନ ଯାଏ। ହେ ପ୍ରଭୁ ମୋତେ ଏତିକି ଦେ, ମୁଁ ବି କେବେ ଉପବାସ ନ ରୁହେ, ମୋ ଘରୁ ସାଧୁଟିଏ ସନ୍ଥଟିଏ ମଧ୍ୟ ଉପବାସ ନ ଯାଉ, ମୋ କୁଟୁମ୍ବ ଭଲରେ ଖାଆନ୍ତୁ, ମୁଁ ସାଧୁ ସନ୍ଥ ବିଦ୍ୱାନମାନଙ୍କର ଅତିଥି ସତ୍କାର କରିପାରେ। ଯଦି ଏତିକି ମିଳୁଛି ଆଜ୍ଞା ଯଥେଷ୍ଟ। ପରକୁ ଠକେଇ ନାହିଁ ଆପଣ ନାହିଁ। ଅକୃତ୍ୱା ପରସନ୍ତାପମ ଅଗତ୍ୱା ପରମନ୍ଦିରମ ଅକ୍ଳେଶୟିତ୍ୱା ଚାତ୍ମାନମ ଯଦ ଭବିଷ୍ୟତି ତଦ ବହୁ। ଅଗତ୍ୱା ପରମନ୍ଦିରମ, ପର ହାତ ପର ଦୁଆରେ ଯାଇକି ହାତ ପତେଇନି ଆଜ୍ଞା, ପରିଶ୍ରମ କରିଛି। ଅଗତ୍ୱା ପରମନ୍ଦିରମ ଅକ୍ଳେଶୟିତ୍ୱା ଚାତ୍ମାନମ, ନିଜକୁ କଷ୍ଟ ନ ଦେଇ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ଆଜ୍ଞା। ଆମେ ଉଲଗ୍ନ ନୁହେଁ, କିନ୍ତୁ ଯେତିକି ମିଳୁଛି ବସ୍ତ୍ର ଲଜ୍ଜା ନିବାରଣ କରିବା ପାଇଁ ବସ୍ତ୍ର ପିନ୍ଧୁଛୁ। ଆମ ଆନନ୍ଦ ଘର ଭିତରେ ଆନନ୍ଦ ରହୁଛି, ପତି ପତ୍ନୀ ସମ୍ପର୍କ ଭଲ ଅଛି, ପୁତ୍ରକନ୍ୟା ସମ୍ପର୍କ ଭଲ ଅଛି, ଭାଇ ଭାଇ ସମ୍ପର୍କ ଭଲ ଅଛି, ପରସ୍ପର ପରସ୍ପର ଭିତରେ ଶାନ୍ତିରେ ଆମେ ରହୁଛୁ। ଏହା କ'ଣ ଈଶ୍ୱରଙ୍କ ଆଶୀର୍ବାଦ ନୁହେଁ ଆଜ୍ଞା? ଏହାକୁ ବରକରାର ରଖିବା ପାଇଁ, ଏହାକୁ ସବୁଦିନ ସମାନ ରଖିବା ପାଇଁ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଯେତିକି ଦେଇଛ ସର୍ବଦା ରହୁ, ପୁଅଟି ଏଇଭଳି ହଉ, ଝିଅଟି ଏଇଭଳି ହଉ, ବୋହୂଟେ ଏମିତି ହଉ, ଭାଇଟେ ଏମିତି ହଉ, ମୋ ପରିବାର ସର୍ବଦା ଭଲରେ ରହନ୍ତୁ ଆଜ୍ଞା। ସର୍ବଦା ଭଲରେ ରହିଲେ ଆମେ ସମସ୍ତେ ଈଶ୍ୱରଙ୍କର ଭକ୍ତ ହେଇପାରିବା। ବନ୍ଧୁ, ରାଜା ବୁଝିଲେ ମନ୍ତ୍ରୀ ଯାହା କହୁଥିଲେ ପ୍ରକୃତ ମହାତ୍ମା। ଆପଣ ଜାଣିଛନ୍ତି ଆଜ୍ଞା ମହାତ୍ମା କେଉଁମାନେ? ଯେଉଁମାନେ କେବେ ଅନ୍ୟକୁ କଷ୍ଟ ଦେଇନାହାନ୍ତି, ଅନ୍ୟର ଦୁଃଖ, ଅନ୍ୟକୁ କେବେ ଦୁଃଖ ଦେଇ ସୁଖ ପାଇବାର ଇଚ୍ଛା କରିନାହାନ୍ତି, ସର୍ବଦା ନିଜ ଦ୍ୱାରା ଅନ୍ୟକୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି, ସଂସାରର ନିୟମ ମାନିଛନ୍ତି, ଈଶ୍ୱରଙ୍କର ଆଶୀର୍ବାଦ ନୁହେଁ, ତାଙ୍କୁ ହିଁ ତ ମହାତ୍ମା କୁହନ୍ତି ନା। ରାଜା କହିଲେ ଠିକ୍ ଅଛି, ଆପଣଙ୍କୁ ମୁଁ ଭେଟିଥିବାରୁ ବୋଲି କୃତଜ୍ଞ। ରାଜାଙ୍କର ଯେତେବେଳେ ଆଜି ରାଜ୍ୟରେ ଯେତେବେଳେ ଉତ୍ସବ ହେବ, ଆପଣଙ୍କୁ ମୁଁ ନିମନ୍ତ୍ରଣ କରିବି, ଆପଣ ଟିକେ ମୋ ରାଜବାଟୀକୁ ଯିବେ। କହିଲେ ଆଜ୍ଞା ରାଜାଙ୍କର ଆଦେଶ ମାନିବାକୁ ବାଧ୍ୟ, ମୁଁ ନିଶ୍ଚିତ ଯିବି। କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ଅନ୍ୟକୁ କଷ୍ଟ ନ ଦେଇ, ନିଜକୁ କଷ୍ଟ ନ ଦେଇ, ପରକୁ ନ ଠକେଇ, ନିଜେ କର୍ମଠ ନ ହେଇ ବା ନିଜେ ଆଳସ୍ୟ ପରାୟଣ ନ ହେଇ ଯେତିକି ମିଳୁଛି ସେତିକିରେ ଯେ ସନ୍ତୁଷ୍ଟ, ତାକୁ ହିଁ ମହାତ୍ମା କୁହନ୍ତି। ଆସନ୍ତୁ ବନ୍ଧୁ, ନିଜର ଶରୀରକୁ ଠିକ୍ରେ କାମରେ ଲଗାନ୍ତୁ, ଯେତିକି ଅର୍ଥ ମିଳୁଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ଭଗବାନଙ୍କ ପ୍ରସାଦ ବୋଲି ଭାବି ଯାହା ମିଳୁଛି ସେଥିରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ। ଦେଖିବେ ଈଶ୍ୱରଙ୍କର କେବେ ଆପଣଙ୍କର ବିପରୀତ କର୍ମ କରିବାର ସୁଯୋଗ ମିଳିବନି, ତାହେଲେ ଜୀବନ ଧନ୍ୟ ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ନିଜେ ଯିଏ ସୁନ୍ଦର ପରିଶ୍ରମ କରେ, କର୍ମଠ ଜୀବନ ଯାପନ କରୁଥିବା ବ୍ୟକ୍ତି ନିଜର ଉପକାର କରିବା ସହିତ ସଂସାରର ଉପକାର କରେ। ଆଳସ୍ୟ ପରାୟଣ ବ୍ୟକ୍ତି ନିଜକୁ ଠକିବା, ଅନ୍ୟକୁ ଠକିବା ଭଳି କାର୍ଯ୍ୟ କରି ଜୀବନକୁ ବିନାଶ ପଥରେ ନିଏ। ଆସନ୍ତୁ କର୍ମଠ ହୁଅନ୍ତୁ, ଅନ୍ୟକୁ ସୁଖ ଦିଅନ୍ତୁ, ଜୀବନକୁ ସଫଳ କରାନ୍ତୁ, ତାହେଲେ ମନୁଷ୍ୟ ଜୀବନ ସାର୍ଥକ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟଟି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।